ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to the channel Anamasti Sambalpuri ବ୍ଲଗିଂକେ। ଆଉ ଏବେ ଆସିଛେଁ, ଦେଖୁନ୍, ମୁଇଁ ମୋର୍ କିଚେନ୍ରେ ଅଛେଁ। ଆଉ ଆଜି ନା ଆପଣମାନଙ୍କର ସାଙ୍ଗେ ଗୋଟେ ପନିର ରେସିପି ସେୟାର କରମି। ତ ଚାଲୁନ୍, ସେୟାର କରବାର ଆଗରୁ ଦେଖେଇ ଦଉଛେଁ। ଏଇଟା ପିଆଜ ଦେଖୁନ୍, ଏନ୍ତା ମୁଇଁ ସାଇଜରେ କାଟି ଦେଇଛେଁ। ତାପରେ ସିମଲା ମିର୍ଚ ଆଉ ପିଆଜକେ ମୁଇଁ ସେମ୍ ଇଟାରେ କାଟିଛେଁ। ତାପରେ କାଟମା ପନିର। ଆଉ ଏଟା ନା କମ୍ ମସଲାରେ ପୁରା କେମିତି ବନାମା, ତ ସେଇଟା ଦେଖୁନ୍। ମୁଇଁ ଏଇଟା ଗୋଟେ ଟମାଟର ନେଇଛେଁ ଆଉ ଗୋଟେ ପିଆଜ, ତାପରେ କାଜୁ ଏଇଟା ନେଇଛେଁ ମୁଇଁ। କେତେଟା ଅଛି? 10ଟା ଅଛି କାଜୁ ଅଛି ଏଇଟା 10ଟା। ପାନି ଟିକେରେ ମୁଇଁ ଏଇଟା ବତରେଇକି ରଖିଛେଁ। ଆଉ ପିଆଜ, ଟମାଟର ଆଉ କାଜୁର ଗୋଟେ ପେଷ୍ଟ ବନାମି, ତାମାନେ ଗ୍ରାଇଣ୍ଡିଙ୍ଗ କରିଦେମି, ଗୋଟେ ମସଲା ପ୍ରସ୍ତୁତ କରମି। ସେଇଟା ଦେଇକି ଆଜି ପନିର ରାନ୍ଧମି। ତ ଚାଲୁନ୍, ଆଜି ପନିରର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ଠିକ୍ ଅଛି, ମୋତେ ନା ଥଣ୍ଡା ଥଣ୍ଡା ଟିକେ ଲାଗୁଛେ, ହାୱା ଟିକେ ଟିକେ ବାହାରେ ବି ଦଉଛେ, ତ ମୁଇଁ ଏଇଟା ସଲ୍ଟେ ଉଡ଼େଇ ଦେଇଛେଁ। ତ ଚାଲ, ମୋର ଭାତ ଦାଲ ହେଇଯାଇଛେ ଖାଲି, ତାପରେ ପନିର ରାନ୍ଧମି। ଆଉ ଗୋଟେ କାଣା କରମି କାଣା ନାଇଁ ଭାବବାର୍, ପନିରଟା ଟିକେ ରେସିପି ସେୟାର କରମି ବୋଲିକିରି ଆଗୁ ରାନ୍ଧୁଛେଁ ଭିଡ଼ିଓ ବନାବାର୍ ଲାଗି। ତ ଚାଲୁ, ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗୁଛେ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରୁନ୍। ଆଉ ଯଦି ଚ୍ୟାନେଲରେ କିଏ ନ୍ୟୁ ଅଛନ୍, ସବସ୍କ୍ରାଇବ୍ କରୁନ୍। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ସିଲେକ୍ଟ କରିବେ, ଯେନ୍ଥିରେ କି ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକୁ ପହଞ୍ଚିଯିବା। ଆନା ଆସିଛେ ଏଇଟା, ଆଉ ଡିଷ୍ଟର୍ବ କରୁଛେ ମୋତେ। ଏଇଟା ପ୍ୟାନ୍ ନେଇ ଆସିଛେ ଦେଖ। ତଲ ନାଇଁ ପକା, ହଁ, ତଲ ନାଇଁ ପକା ବେଟା। ସିମଲା ମିର୍ଚ ପିଆଜକେ ଏ ସାଇଜରେ କାଟିଛେଁ, ତ ବ୍ୟାକ୍ ସାଇଡ୍ କରିକିରି ମୁଇଁ କ୍ୟାମେରା କରିକି ଟିକେ ଦେଖେଇ ଦେସି କହିଲି। ତାପରେ ଦେଖୁନ୍, ଏଇଟା ମୁଇଁ କହୁଥିଲି, ଏ ତିନିଟାର ଗ୍ରାଇଣ୍ଡିଙ୍ଗ କରମି, ଗୋଟେ ପେଷ୍ଟ ବନାମି। ତ କାଜୁକେ ମୁଇଁ ବତରେଇ ଦେଇଛେଁ ଆଗରୁ। ଏବେ ଗୋଟେ କଡ଼େଇ ନେଇଯାଇଛେଁ। କଡ଼େଇ ଗରମ ହେଲା ପରେ ଦେଖୁନ୍, ତେଲ ଦେଇ ଦେଇଛେଁ। ତାପରେ ଏ ଜାଗାରେ ପିଆଜ ଆଉ ଯେନ୍ ସିମଲା ମିର୍ଚ କାଟିକି ରଖିଥିଲି, ସେଇଟାକେ ଭାଜି ହେବାର୍କେ ଦେମା। ଆଉ ଏଇଟା ଭାଜି ହେଲା ଭିତରେ ପନୀରକେ ଚାଲୁନ୍ କଟ୍ କର୍ମା, କାଟିଦେମା ଟିକେ। ତ ଦେଖୁନ୍, ମୁଇଁ ପନୀରକେ ଇଆଡ଼େ କାଟି ଦଉଛେଁ, ଆଉ ସିଆଡ଼େ ସିମଲା ମିର୍ଚ ଆଉ ପିଆଜଟା ବି ଭାଜି ହେଇଯିବା। ମୁଇଁ ଏ ସାଇଜ୍ରେ ଏଇଟା ପନୀରକେ କାଟୁଛେଁ। ଆପଣମାନେ ଚାହିଁଲେ ନିଜର ପସନ୍ଦ ଅନୁସାରେ ଆଉ ଛୋଟ ବଡ଼ କରି ବି କାଟି ପାରବେ। ତ ଦେଖୁନ୍, ମୁଇଁ ଏଇଟା କାଟିଦେଲି ଆଉ ସବୁ। ତ ଏଇଟା ଟିକେ ଯେନ୍ ଅଛି ନା ଲାଷ୍ଟକେ, ଏଇଟାକେ ନାଇଁ ଭାଜୁଁ ଲାଷ୍ଟକେ ଆମେ। ମୁଇଁ କାଣା କରୁଛେଁ ଲାଷ୍ଟକେ ଯେ ଆପଣମାନେ ଦେଖୁନ୍। ଦେଖୁନ୍, ଇଆଡ଼େ ଆମର୍ ସିମଲା ମିର୍ଚ ପିଆଜ ବି ଭାଜି ହେଇଗଲା। ଏଇଟା ପୁରା ଏଇଟାକେ ସଫ୍ଟ ହେବାର୍କେ ନାଇଁ ଦେବେ, ଟିକେ ତାର୍ ସିମଲା ମିର୍ଚର ତାର୍ କ୍ରଞ୍ଚିନେସ୍ଟା ଥିଲେ ଭଲ୍ ଲାଗ୍ସି। ତ ସେଇଟା କାଢ଼ିକି ଏବେ ପନୀରକେ ପକେଇଦେମା। ଆପଣମାନେ ଚାହିଁଲେ ଏ ଜାଗାରେ କଞ୍ଚା ପନୀର ବି ୟୁଜ୍ କରିପାରିବେ। ମୁଇଁ ପ୍ରାୟ କଞ୍ଚା ବି ୟୁଜ୍ କରେ। ତ ଏଇଟା ମୁଇଁ ଟିକେ ଟିକେ ଜଷ୍ଟ ଭାଜ୍ମି, ବେଶୀ ନାଇଁ, ପୁରା ଲାଲ କରି ଭାଜବାର୍ ଦରକାର ହିଁ ନାଇଁନ। ବାସ୍ ଟିକେ ଟିକେ ଭାଜ୍ମା ଏଇଟା। ତ ଦେଖୁନ୍, ଏଇଟା ମୁଇଁ ଟିକେ ହଳଦୀ ଟିକେ ଉପରେ ତାର ସ୍ପ୍ରିଙ୍କଲ୍ କଲା ଭଳିଆ ଦେଇ ଦଉଛେଁ, ଯେନ୍ଟାକି କଲର୍ଟା ନା ବହୁତ ବଢ଼ିଆ ଆସ୍ବା କହିକିନା। ଭଲ୍ ଆଏସି ହଲ୍ଦି ଟିକେ ଦେଇଦେଲେ ତାର୍ କଲର୍। ଆଉ ମୋରଟା ଟିକେ ଲଟକୁଛେ କଡ଼େଇଟା, ତ ମୁଇଁ ଗୁଟେ ଥର ଅଲଗେଇକି ଆଉ ଗୁଟେ ଥର ଏଇଟା ଦେଇଦେଲି ଦେଖୁନ୍। ଆଉ ଏବେ ଏତ୍କିରି ହିଁ ଭାଜିଛେଁ ମୁଇଁ ଦେଖୁନ୍ ଏଇଟା। ତ ସବୁ ଭାଜି ହେଇଗଲା ଏବେ। ଏବେ ନା ଆମେ ଏଇଥିରେ ଆଉ ଟିକେ ତେଲ ପକାମା। ଆଉ ତେଲଟା ଗରମ ହେଲା ପରେ ମୁଇଁ ନା ଏଇ ଜାଗାରେ ଦେଖୁନ୍ ଜିରା ଆଉ ଗୋଟେ ତେଜପତର ଆଉ ଲବଙ୍ଗ ନେଇଛେଁ ଦେଖୁନ୍, 4ରୁ 5ଟା, ଆର୍ ଗୋଟେ ଇଲାଇଚି ନେଇଛେଁ। ଏଇଟା ପକେଇକି ଏଇଟା ମାନେ ଟିକେ ଭାଜି ହେବାର୍କେ ଦେମା, ବେଶୀ ନାଇଁ। ଟିକେ ଭାଜି ହେଇଗଲା ପରେ ଏବେ ଆମେ ଯେନ୍ ବାଟିକି ରଖିଥିଲା ନା କାଜୁ, ଟମାଟର ଆଉ ପିଆଜ, ସେଇଟା ପକାମା। ତ ମୁଇଁ ଦୁଇଟା କଞ୍ଚା ମିର୍ଚା ପକେଇଦେମି। ଏଇଟା ଗୋଟା ମୁଇଁ ଦଉଛେଁ, ଆପଣମାନେ ଚାହିଁଲେ ଏଇଟା ଫାଲ୍ କରିକି ବି ଦେଇପାରିବେ। ତ ଏଇ ଜାଗାରେ ଆମେ ଯେନ୍ ପେଷ୍ଟ କରିଥିଲା ସେଇଟା ପକାମା। ତ ତାର୍ ଆଗରୁ ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ର ଦେଇଦେମା ତେଲେ, ଯେନ୍ଥିରେ କି କଲର୍ଟା ବହୁତ ବଢ଼ିଆ ଆସ୍ବା। ଆଉ ମୁଇଁ ସବୁବେଲେ ତେଲେ ହିଁ ଏଇଟା ପକାଏ, କଲର୍ଟା ଭଲ୍ ଆସେ। ତ ଏଇଟା ପେଷ୍ଟ କରିଥିଲା ଟମାଟର, ପିଆଜ, କାଜୁକେ, ତ ସେଇଟା ପୁରା ପକେଇଦେମା ଏବେ। ଆଉ ଏଇଟା ପକେଇକି ପୁରା ମସଲାଟା ଭଲସେ କଷି କଷି ହେବାର୍କେ ଦେମା। ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଏଇଟା କଷି ହେଇଗଲାନ। ଏବେ ମସଲାଟା ପୁରା କଷି ହେଇ ଆସିଲାନ। ତ ଏବେ ନା ଏଇ ଷ୍ଟେଜ୍ରେ ଆମେ ଯେନ୍ ପନିରଟା ପକାମା। ସାଇଡ଼୍ରୁ ଯଦି ତେଲ୍ ଯଦି ଛାଡ଼ୁଛେ ନା, ଜାନବେ ମସଲା କଷି ହେଇଗଲା। ଆଉ ପନିର ଦେଖୁନ୍ ମୁଇଁ ପକେଇଦେଲି। ତାପରେ ଯେନ୍ ରଖିଥିଲା ସିମଲା ମିର୍ଚ ଆଉ ପିଆଜ, ସେଇଟା ବି ପକେଇଦେମା। ଆଉ ଏଇଟା ଟିକେ ମସଲାରେ 2 ମିନିଟ୍ ଏଇଟା ବି କଷମା। ପୁରା ହାଲକା ହାତରେ କରିବେ, ନହେଲେ ପନିରଟା ଟିକେ ସଫ୍ଟ ଅଛେ, ସେଇଟା ଭାଙ୍ଗି ଯିବାର ଚାନ୍ସ ରହିସି, ଯେନ୍ଟାକି ବିଲି ବି ଯିବା। ତ ଟିକେ ହାଲକା ହାଲକା ହାତରେ ଏଇଟା ମିଶାବେ ଆଉ ଏମିତି ଛାଡ଼ିଦେମା, କଷିଦେମା। ତାମାନେ ଏଇଟା ମୁଇଁ କଷି ଦେଇଥିଲି 2 ମିନିଟ୍ ବାଗି। ତାପରେ ନୁନ୍ ପକେଇଦେମା ସ୍ୱାଦ ଅନୁସାରେ। ତ ତାପରେ ନା ଏ ଜାଗାରେ ନୁନ୍ ପକେଇକି ମିଶାମା ଟିକେ ଭଲସେ ଦେଖୁନ୍। ଆଉ ଏବେ ମୁଇଁ ପାଏନ୍ ଦେମି। ପାଏନ୍ଟା ନିଜର ପସନ୍ଦ ଅନୁସାରେ ଆପଣମାନେ ଗ୍ରେଭି କରିବେ କି ଶୁଖା ଶୁଖା ରଖିବେ, କେନ୍ତା ରଖିବେ, ସେ ଅନୁସାରେ ପାଏନ୍ ଦେବେ। ତ ମୁଇଁ ଜାଗାରେ ଆଉ ଟିକେ ପାଏନ୍ ଦେମି। ଆଉ ଯେନ୍ ପନିର ଟିକେ ରଖିଥିଲା ଦେଖୁନ୍, ସେଇଟା କେନ୍ତା କି ଚକଟିକି ଦେଇଦେମା। ଆଉ ବି ଯଦି ଚାହିଁବେ ବେଲେ ଆଉ ଟିକେ ବି ପନିରଟା ରଖିକିନା ଭାଜିକି ହେନ୍ତା ଚକଟିକି ଦେଇଦେବେ। ତାପରେ ମୁଇଁ ଗରମ ମସଲା ଗୋଟେ ଚାମଚ ପକେଇଦେଲି ଦେଖୁନ୍ ଏବେ। ତାପରେ ପକେଇଦେମି କସ୍ତୁରୀ ମେଥି ଟିକେ। ଦେଖୁନ୍, ହାତେ ଏନ୍ତା କ୍ରସ୍ କରିକି ପକାବେ, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସ୍ବା। ଏବେ ରେଡ଼ି ହେଇଯିବା ଆମର୍ ପନିର। ଆଉ ଯଦି କିଏ ଏନ୍ତା ନାଇଁ ବନାନ୍ ବେଲେ ଗୋଟେ ଥର ବନାବେ, ବହୁତ ବଢ଼ିଆ ଲାଗ୍ସି ତାର୍ ଟେଷ୍ଟଟା। ତ ଦେଖୁନ୍, ତେଲଟା ଉପରେ ସେପାରେଟ୍ ହେଇଗଲାନ, ତ ଜାଣିପାରବେ ଯେ ଆମର୍ ପନିରଟା ବି ରେଡ଼ି ହେଇଗଲା। ତ ମୁଇଁ ଏଇଟା ଏନ୍ତା ରଖିଛେଁ ଦେଖୁନ୍, ଆଉ ଟିକେ ରହିଯିବା। ଏଇଟା ଗ୍ୟାସ୍ ଇହାଦେ ବନ୍ଦ କରିଦେମି। ଆଉ ଟିକେ ଯଦି ରହିଯିବା ନା, ଏଇଟା ଆଉ ଟିକେ ପୁରା ଥିକ୍ ହେଇଯିବା। ତ ମୋତେ ଏତ୍କିରି ହିଁ ଦରକାର। ତ ଏବେ ମୁଇଁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିକି ରଖିଦେମି। ଆଉ ଏ ଜାଗାରେ ଯଦି ଧନିଆ ପତର ଥିବା ନା, ଧନିଆ ପତର ଟିକେ ଦେଇଦେବେ। ମୋର୍ ପାଖରେ ଧନିଆ ପତର ଆଜି ସରିଯାଇଛେ, ତ ମୁଇଁ ଧନିଆ ପତର ନାଇଁ ଦେବାର୍। ବାସ୍, ରେଡ଼ି ହେଇଗଲା ଆମର୍ ପନିର। ତ କେନ୍ତା ଲାଗଲା କମେଣ୍ଟ କରିକିରି ନିଶ୍ଚୟ ବତାବେ। ଆଉ ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିବେ ଆଉ ନିଜର ସାଙ୍ଗସାଥି, ଫ୍ୟାମିଲି ମେମ୍ବରମାନଙ୍କୁ ସେୟାର ବି କରିଦେବେ। ଆଉ ଯଦି ଚ୍ୟାନେଲ୍ରେ କିଏ ନ୍ୟୁ ଅଛନ୍, ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିରେ କି ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ
ହେ ଫ୍ରେଣ୍ଡସ୍, ଫାଇନାଲି ମୋର୍ ରନ୍ଧା ପନିରର ରେସିପି ଯେନ୍ ସେୟାର କରିଥିଲି, ସେଇଟା ସରିଛେ। ଆଉ ମୂଲା ଶାଗ ଟିକେ ରହୁଛେ, ଯେନ୍ଟାକି ଆଗକେ ରହିଲେ ପାଚିଯିବା, ତ ଭାବୁଛେଁ କି ବାହାର କରେଇଛେଁ ଏବେ ଜଷ୍ଟ ଫ୍ରିଜରୁ, ଆଉ ସେଇଟାକେ ବି ରାନ୍ଧିଦେମି। ଟିକେ ଯାଉ ରାନ୍ଧମି, ଖାଇଲା ବେଲେ ରାନ୍ଧିଲେ ନା ଶାଗଟା ଭଲ୍ ଲାଗ୍ସି, ତ ରାନ୍ଧିଦେମି ବୋଲି ଭାବୁଛେଁ। ନହେଲେ ନାଇଁ, ଆଉ କିଛି ନା ରାନ୍ଧା କହୁଥିଲି, ସଲାଡ଼ କାଟିନେମି ଆଉ ଦାଏଲ୍ ଆଉ ପନିର ତ ହେଇଯିବା କହୁଥିଲି, କିନ୍ତୁ ମୂଲା ଶାଗଟା ରହିଗଲେ ପାଚିଯିବା, ହେଇଗଲାନ ହେନ୍ତି ବି। ତ ଆଜି ରାନ୍ଧିଦେସି ସେଇଟା ବୋଲି ଭାବୁଛେ। ଏବେ ରାନ୍ଧିଦେମି। ଆଗ ଯାଉଛେ ଆହନାର ଲାଗି ପାଏନ୍ ଟିକେ ଗରମ କରମି, ୱାଟର ହିଟର ଯାଉଛେ ଆଗ
ସେ ଥଣ୍ଡା ଲାଗୁଛେ କହବା ନହେଲେ ଗାଧଲା ବେଲେ। ହେନ୍ତି ବି ଥଣ୍ଡା ଲାଗଲା ନ, ମତେ ତ ଥଣ୍ଡା ଲାଗୁଛେ। ଦେଖୁନ୍, ମୁଇଁ ସଲ୍ଟେ ପକେଇଛେଁ ଦେହେଁ। ଆଉ ଆନା ଦେଖୁଛେ ଏବେ କାର୍ଟୁନ୍, ଯେନ୍ଟା କି ଆପଣମାନଙ୍କୁ ଶୁଭୁଥିବା ବି। ଆଉ ଏବେ ମୁଇଁ ଆନାକେ ଟିକେ ଯାଉଛେ ଆଗକୁ ପାଏନ୍ ଗରମ କରିକିରି ଗୁଧାମି। ତାପରେ 12:15 ହେଇଛେ। ଆଉ ତାପରେ ପରେ ଶାଗ ରାନ୍ଧମି ଆଉ ତାପରେ ଖାମୁ। ତ ଆପଣମାନଙ୍କୁ ଯଦି କିଏ ଯଦି ପନିର ଯଦି ଏନ୍ତା ନାଇଁ ରାନ୍ଧନ୍, ମସଲା ଦେଇକି ରାନ୍ଧସନ୍, ମସଲା ନାଇଁ ଦେଇକି ଦିନେ କାଜୁ ଟିକେ ଆନିକିନା ଘିନି ଆନବେ। ପ୍ୟାକେଟ୍ ତ ମିଲୁଛେ, ଛୋଟ ପ୍ୟାକେଟ୍ ବି, ବେଶୀ ଘିନବାର୍ ଦରକାର ନାଇଁନ। କାଜୁ ବହୁତ ରେଟ୍, ଆମେ ଆନସୁଁ କିଲୋ 800, 1000 ଏନ୍ତା ରହେସି, କିନ୍ତୁ ଏଥର ଆମେ କମ୍ ଟଙ୍କାରେ ପାଇଥିଲୁ, ଆଧା କିଲୋ ତ ଆଣିଥିଲେ, କମ୍ ଟଙ୍କା କହୁଥିଲେ। ଆଉ ଯଦି କାଜୁଟା ସମସ୍ତଙ୍କର ଘରେ ସବୁବେଲେ ଆଭେଲେବଲ୍ ନାଇଁ ଥାଏ, ତ ଏମିତି ବି ତ ଦୋକାନରେ ମାର୍କେଟରେ ମିଲୁଛେ 20 ଟଙ୍କିଆ ପ୍ୟାକେଟ୍, 10 ଟଙ୍କିଆ ପ୍ୟାକେଟ୍। ତ ଗୋଟେ ପ୍ୟାକେଟ୍ ଆନିକି କାଜୁ ଆଉ ଟମାଟର ପିଆଜକେ ଗ୍ରାଇଣ୍ଡିଙ୍ଗ କରିଦଉନ୍, ବାଟି ଦଉନ୍। ଆଉ ବାସ୍ ହେ ମୁଇଁ ଯେନ୍ ତେଜପତର, ଲବଙ୍ଗ ଏସବୁ ଦେଲି, ଏସବୁକେ ସ୍କିପ୍ ବି କରିକିରି ଆପଣମାନେ ଚାହିଁଲେ କରିପାରିବେ, ଖାଲି ହେ ପେଷ୍ଟ ଦେଇକି। ତାପରେ ମୁଇଁ ତ ଯାହା ଯାହା କଲି ଦେଖାଲି, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ବଟା ମସଲା କାଣା କି ପିଆଜ, ଅଦା, ଲେସୁନ, ଜିରା ବଟା ଦେଲେ ଟିକେ କାଜୁର ଟେଷ୍ଟ ହେତେ ନାଇଁ ଆସେ। ତ ସରି, କାଜୁର ଟେଷ୍ଟ କହିଲି, ପନିରର ଟେଷ୍ଟ ଟିକେ ନାଇଁ ଆସେ। ତ ପନିରରେ କାଜୁ ଟିକେ ପଡ଼ିଲେ ନା ବହୁତ ଭଲ ଲାଗ୍ସି। ଯଦି କୁକିଂ କ୍ରିମ୍ ଅଛେ ବେଲେ ଆଉ ଟିକେ ଭଲ ଯଦି ଦେଲେ। ଯଦି କୁକିଂ କ୍ରିମ୍ ନାଇଁନ ତ ଘରେ ଯେନ୍ ଆମେ ଗୁରସ୍ କରସୁଁ, ସର୍ ଯେନ୍ ରଖସୁଁ, ଉପରର ମଲାଇଟା, ସେଇଟା ଟିକେ ପକାବେ। ମୁଇଁ ମଲାଇ ବି ପକାସି, କିନ୍ତୁ ଗୁରସ୍ ଗରମ କରିକି ରଖିଛେଁ, ଗରମ ଥିଲା ଗୁରସ୍ ନା, ଟିକେ ମଲାଇ ଇଟା ନୁହେଁ ହୁଏ, ମୁଇଁ ପରେ ଏଡ଼୍ କରମି ସେଇଟା, ଆଉ ଟିକେ ପକାମି ସେଇଟା ଆକ୍ଚୁଆଲିରେ। ତ ବହୁତ ବଢ଼ିଆ ଲାଗ୍ସି ଟେଷ୍ଟଟା। ତ କିଏ କିଏ ଯଦି ନାଇଁ ବନାବାର ଏନ୍ତା ବୋଲେ ଗୁଟେ ଥର ବନେଇକି ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି। ତ ଠିକ୍ ଅଛେ, ମୁଇଁ ଆଗ ଆନାକେ ଗୁଧାସି ଟିକେ, ପରେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେମି। Good morning. କାଲିର ବ୍ଲଗ୍ଟା କଣ୍ଟିନ୍ୟୁ ଅଛେ ତେଲ୍। ଆଉ ଆହନା ଶୋଇଛେ ଦେଖୁନ୍, ଆନାକେ ଉଠଉଛେ, ମୁଇଁ ନା ଉଠବାର୍। ଆନା ଉଠୁ ବେଟା। ଏ ବେଟା। ଆନା କାଲି ବେଲବୁଡ଼ିଆ ଶୋଇଥିଲା, ଦ୍ୱିପହରେ ଶୋଇଲା ଯେ 2:30 ବଜେରୁ ରାତି 7 ବଜେ ତକ୍ ଶୋଇଥିଲା। ତ ରାତିରେ କାଲି ବହୁତ ଡେରିରେ ଶୋଇଛେ, ଲେଟ୍ କରିଛେ, ଆଉ ଏବେ ନାଇଁ ଉଠବାର୍ ଦେଖୁନ୍। ବେଟା ଉଠୁ। Good morning ଆନା। ଆନା, ଏ ବେଟା, ଉଠୁ। ଆନା ରେ। କେତେ ବଢ଼ିଆ ଶୋଇଛେ ଦେଖ ତ, ମସ୍ତ ଶୋଇଛେ ମୋର୍ ଧନ ନା ବେଟା। ଉଠ ଗୋ। ଆନା ରେ। ତ ଆନାକେ ଉଠବାର୍ ଲାଗି ଟିକେ ଟାଇମ୍ ଲାଗ୍ବା, ସେ ନାଇଁ ଉଠବାର୍, 7 ବି ନୁହେଁ ପାଇବା ତେଲ୍, 6:45 ହେଇଛେ। ଆଉ ଆନା ନା ତାର୍ ସ୍କୁଲ ଆଜି ଚିଲଡ୍ରେନ୍ସ ଡେ ଅଛେ, ତ ସେଥିର୍ ଲାଗି ସେ ତା ସ୍କୁଲ ବାଲେ କାଲି ମେସେଜ କରିଥିଲେ 8:30କେ ସ୍କୁଲ ଆସବାର୍ ଲାଗି, ତ ଶୋଇଲେ ବି ଚଲବା। 7 ବଜେ ଉଠାମି, 7:15 ଆଡ଼େ ଉଠାମି। କିଛି ବୁକ୍ ସେଇଟା ମାନେ ଆନବାର୍ କେ ନାଇଁ ଆନବାର୍ ଲାଗି କହିଛନ୍, ଖାଲି ପାଏନ୍ ବୋଟଲଟା ଧରିକିରି ଆସବାର୍ ଲାଗି କହିଛନ୍। ଫେର୍ 12:30 ଯାକ ରହିବେ ତ ମତେ ତ ଲାଗୁଛେ ଭୁକେ ହେଇଯିବା ରେ ବୁଆ। 12:30 ଯାକ ରହବା, 8 ବଜେରୁ ଟିକେ କିଛି ଖାଇକି ଯିବା, 12:30 ଯାକ ରହବା, ଭୁକେ ହେଇଯିବା ବାଗିର୍ ଲାଗୁଛେ ମତେ। ସିଭିଲ୍ ଡ୍ରେସ୍ରେ ଆସବାର୍ ଲାଗି ଫେର୍ କହିଛନ୍। ତ କିଛି ପ୍ରୋଗ୍ରାମ କାଣା କାଣା କରବେ ବୋଧେ ହେଇଥିବା, ମୁଇଁ ବି ନାଇଁ ଜାନି, କିଛି ପ୍ରୋଗ୍ରାମ ଅଛେ କହୁଥିଲେ, ମେସେଜ କରିଛନ୍ ସେନ୍ତା। ଆଉ ସେଥିର୍ ଲାଗି 8:30ରେ ଯାଇକିନା 12:30ରେ ଆସବେ। ତ ଠିକ୍ ଅଛେ, ଚାଲୁନ୍ ଆଜିର ବ୍ଲଗ୍ଟା ନାଇଁ, ଏଇ ବ୍ଲଗ୍ଟା, ଏଟା ତ କାଲିରୁ କଣ୍ଟିନ୍ୟୁ ଅଛେ, ଏଇ ବ୍ଲଗ୍ଟା ଆଜି ଏଣ୍ଡ କର୍ମା। ଆଉ ଗୋଟେ ନୂଆ ତାଜା ଫ୍ରେଶ୍ ବ୍ଲଗ୍ଟେ ନେଇକି ଫେର୍ ଆସ୍ମି ମୁଇଁ ସେତେବେଲେ ତକ୍ ବାଏ ବାଏ।